ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତ ମହତ୍। ଶ୍ରୀମଦ୍ଭଗବତ ଗୀତା ହେଉଛନ୍ତି ସବୁ ଉପନିଷଦକୁ ଗାଈ କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବାଛୁରୀ କଲେ ଏବଂ ନିଜେ ଦୋହନ କଲେ ତାକୁ। ଗାଈକୁ ଯେମିତି ପ୍ରାତଃକାଳ ବାଛୁରୀକୁ ଛାଡ଼ିଦେଲେ, ପହ୍ନାକୁ ଚୁଚୁମି ଦେଲେ ସେ ପାହ୍ନିଯାଏ ଏବଂ ସେଇ ଦୁଗ୍ଧକୁ ଗଉଡ଼ ଦୁହି ନେଇଯାଏ, ଠିକ୍ ସେହିପରି ଉପନିଷଦର ଗାଈମାନଙ୍କ ସ୍ତନକୁ ଅର୍ଜୁନ ରୂପୀ ବାଛୁରୀ ଚୁଚୁମି ଦେଲା ପରେ ଗୀତା ରୂପୀ ଜ୍ଞାନାମୃତକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ରଣାଙ୍ଗନରେ ଦୋହନ କରିଛନ୍ତି। ଗୀତା ହେଉଛି ଜ୍ଞାନର ଗ୍ରନ୍ଥ। ସର୍ବୋପନିଷଦ ଗାବୋ ଯେଉଁ କୁହାଗଲା, ଉପନିଷଦ ହେଉଛି ଜ୍ଞାନର ସାର ଅଂଶ, ବେଦାନ୍ତ, ଆଉ ସମଗ୍ର ଗୀତାରେ ସମାହିତ କରିଦିଆହେଇଛି। ଗୀତା ହେଉଛି ଭାବର ଗ୍ରନ୍ଥ, ଭାଷାର ଗ୍ରନ୍ଥ ନାହିଁ। ଗୀତାକୁ ପଢ଼ିବା ପାଇଁ, ଗୀତାକୁ ସ୍ମରଣ କରିବା ପାଇଁ ଭାଷାର ଆବଶ୍ୟକତା ନାହିଁ, ଭାବର ଆବଶ୍ୟକତା ଅଛି। ମହାପ୍ରଭୁ ଚୈତନ୍ୟଙ୍କର ଜଣେ ଶିଷ୍ୟ ଥିଲେ ମୁକୁନ୍ଦ, ଯିଏ ପାଠ ପଢ଼ିନଥିଲେ, କିନ୍ତୁ ଦୈନିକ ଗଙ୍ଗା କୂଳରେ ଗୀତା ବହିକୁ ଖୋଲି ଦେଖୁଥିଲେ ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବାହାରି ଯାଉଥିଲା। ଗଙ୍ଗା ସ୍ନାନ କରିକି ନବଦ୍ୱୀପର ଥରେ ଚୈତନ୍ୟ ମହାପ୍ରଭୁ ଆସିଲେ, ଧାର ଧାର ଆଖିରୁ ଲୁହ ବହୁଥାଏ, ସାମ୍ନାରେ ଗୀତା ଥିଲା ମୁକୁନ୍ଦର। ମହାପ୍ରଭୁ ଚୈତନ୍ୟ କହିଲେ, ଆରେ ମୁକୁନ୍ଦ, ତୁ ତ ପାଠ ପଢ଼ିନାହୁଁ, ଆଉ କ'ଣ ପଢ଼ୁଛୁ? ଆଖି ବନ୍ଦ କରିଛୁ, ଆଖିରୁ ଧାର ଧାର ଲୁହ ବାହାରୁଛି, କ'ଣ ଦେଖେଇ ହେଉଛୁ? ଆଉ ମୁଣ୍ଡକୁ ଛୁଇଁଦେଲେ। ମୁକୁନ୍ଦ ଚମକି ପଡ଼ିଲେ, କହିଲେ, ପ୍ରଭୁ, ମୁଁ ଗୀତା ଶୁଣୁଥିଲି, ମୁଁ ଗୀତା ପଢ଼େ ନାହିଁ, ମୁଁ ଗୀତା ଶୁଣେ। ଚୈତନ୍ୟ ମହାପ୍ରଭୁ, ଯାହାଙ୍କ ନାଁ ସେତେବେଳେ ନିମାଇ ଥିଲା, କହିଲେ, ମୁକୁନ୍ଦ, ତୁ ଶୁଣୁ କେମିତି ଗୀତା? କହିଲେ, ପ୍ରଭୁ, ମୁକୁନ୍ଦ କହିଲେ, ପ୍ରଭୁ, ଯେତେବେଳେ ମୁଁ ଗୀତା ବହି ଖୋଲିଦିଏ ମୋତେ ବହି ଦିଶେ ନାହିଁ, ଆଉ ତୋତେ କ'ଣ ଦିଶେ? ଚୈତନ୍ୟ ପଚାରିଲେ। କହିଲେ, ମୋତେ ଦିଶେ ମହାଭାରତ ଯୁଦ୍ଧ ରଣାଙ୍ଗନ, ଆଉ ସେଠି ବିଷାଦଯୁକ୍ତ ଅର୍ଜୁନ ହାତ ଯୋଡ଼ିକି ଭଗବାନଙ୍କ ପାଖରେ ବସିଛନ୍ତି ଆଉ ଭଗବାନ ଗୀତା ଶୁଣାଉଛନ୍ତି। ମୁଁ କୁରୁକ୍ଷେତ୍ରକୁ ଚାଲିଯାଏ ଆଉ ସେଇ ଦ୍ୱାପରାନ୍ତ କୁରୁକ୍ଷେତ୍ରର ମହାଭାରତ ରଣାଙ୍ଗନର ଗୀତା ଉପଦେଶକୁ ଶୁଣେ। ଚୈତନ୍ୟ ଚମକି ପଡ଼ିଲେ, କହିଲେ, ନିମାଇ, ବାସ୍ତବରେ ତୁ ହିଁ ଗୀତା ପଢ଼ୁଛୁ, ଆମେ ଗୀତା ପଢ଼ିନୁ। ଆମେ ତ କେବଳ ପାଠ ପଢ଼ିବାର ଅହଙ୍କାରକୁ ନେଇକି ଠିଆ ହେଇଛୁ। ତୁ ତ ଭାବର ଗ୍ରନ୍ଥକୁ ପଢ଼ି ଶିଖିଛୁ, ଭଗବାନଙ୍କ ବାଣୀକୁ ତୁ ଶ୍ରବଣ କରୁଛୁ। ତେଣୁ ଗୀତା ହେଉଛି ଭଗବାନଙ୍କର ମୁଖନିଃସୃତ ବାଣୀ। ଗୀତା ସୁଗୀତା କର୍ତ୍ତବ୍ୟ କିମନ୍ୟ ଶାସ୍ତ୍ର ବିସ୍ତରେ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମ ନିଃସୃତା। ବନ୍ଧୁଗଣ, ସେଥିପାଇଁ ନିତ୍ୟ ଗୀତା ପାଠ କରିବା ଉଚିତ। ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ସେଥିପାଇଁ ତମେ ନିତ୍ୟ ଗୀତା ପାଠ କର, ଗୀତା ହିଁ ତୁମକୁ ମାର୍ଗଦର୍ଶନ ଦେବ। ଗୀତା ହେଉଛି ଜୀବନର ଦର୍ଶନ। ଗୀତାକୁ ନିତ୍ୟ ପାଠ କରିବା ଉଚିତ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।